ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାଡ୍ରାସ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ତେଣିକି ତାମିଲନାଡୁର ସମସ୍ତ ମନ୍ଦିରକୁ ମୋବାଇଲ ମନା। ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରକୁ ଏଣିକି ମୋବାଇଲ ନିଆଯାଇ ପାରିବ ନାହିଁ। ମନ୍ଦିର ଗୁଡ଼ିକର ପବିତ୍ରତା ଓ ଶୁଦ୍ଧତା ବଜାୟ ରଖିବା ଲାଗି ଏପରି ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। କେବଳ ଏତିକି ନୁହେଁ, କୋର୍ଟ କହିଛନ୍ତି ମୋବାଇଲ ନେବା ଦ୍ୱାରା ପୂଜାସ୍ଥଳୀ ଗୁଡ଼ିକରେ ଅନ୍ୟମାନଙ୍କର ଆରାଧନାରେ ବାଧା ଉପୁଜୁଛି। ଲୋକଙ୍କୁ ହେଉଥିବା ଏହି ଅସୁବିଧା ଦୂର ଲାଗି ଏପରି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ତାଛଡ଼ା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଲାଗି ମନ୍ଦିର ପରିସରରେ ସୁରକ୍ଷାକର୍ମୀ ନିଯୁକ୍ତି ସହ ମନ୍ଦିରଗୁଡ଼ିକରେ ମୋବାଇଲ ଲକର ରଖିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ମନ୍ଦିରକୁ ମୋବାଇଲ ମନା, ମନ୍ଦିରକୁ ମୋବାଇଲ ନେବା ଦ୍ୱାରା ପବିତ୍ରତା ନଷ୍ଟ ହୁଏ କୋର୍ଟ କହିଛନ୍ତି। ଲୋକଙ୍କ ପୂଜାରେ ମଧ୍ୟ ବିଘ୍ନ ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମାଡ୍ରାସ ହାଇକୋର୍ଟ। ଏଣିକି ତାମିଲନାଡୁର ସମସ୍ତ ମନ୍ଦିରକୁ ମୋବାଇଲ ମନା। ମାଡ୍ରାସ ହାଇକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରକୁ ଏଣିକି ଆଉ ମୋବାଇଲ ଫୋନ ଯାଇପାରିବ ନାହିଁ। ମୋବାଇଲ ଫୋନ ଯିବା ଦ୍ୱାରା ପବିତ୍ରତା ଶୁଦ୍ଧତା ନଷ୍ଟ ହେଉଛି ଏବଂ ମନ୍ଦିରଗୁଡ଼ିକର ପବିତ୍ରତା ଶୁଦ୍ଧତା ବଜାୟ ରଖିବା ଲାଗି ଏପରି ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, କୋର୍ଟ କହିଛନ୍ତି ମୋବାଇଲ ନେବା ଦ୍ୱାରା ପୂଜାସ୍ଥଳୀଗୁଡ଼ିକରେ ଅନ୍ୟମାନଙ୍କର ଯେଉଁ ଆରାଧନାରେ ମଧ୍ୟ ବାଧା ଉପୁଜିଛି, ଲୋକଙ୍କୁ ଅସୁବିଧା ହେଉଛି ଏବଂ ଲୋକଙ୍କୁ ଯେଉଁ ଅସୁବିଧା ସୃଷ୍ଟି ହେଉଛି ତାକୁ କିଭଳି ଦୂର କରାଯିବ ସେଥିପାଇଁ କୋର୍ଟ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାଛଡ଼ା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଲାଗି ମନ୍ଦିର ପରିସରରେ ସୁରକ୍ଷାକର୍ମୀ ନିଯୁକ୍ତି କରିବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସଂସ୍କୃତି ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ ଆମ ସହିତ ଅଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ମନ୍ଦିରକୁ ମୋବାଇଲ ମନା, ମାଡ୍ରାସ ହାଇକୋର୍ଟ ଯେଉଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ତ ଆପଣ ସଂସ୍କୃତି ଗବେଷକ ଭାବରେ କିଭଳି ସ୍ୱାଗତ କରିବେ ନା ନାହିଁ ଏଣିକି ତାମିଲନାଡୁର ସମସ୍ତ ମନ୍ଦିରକୁ ମୋବାଇଲ ମନା?
ଜୟ ଜଗନ୍ନାଥ। ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ତାମିଲନାଡୁ ସରକାର ଯେ ମନ୍ଦିରର ପବିତ୍ରତା ଏବଂ ମନ୍ଦିରର ଯୋଉ ଏକାଗ୍ରତା କି ନିଷ୍ଠା, ଆନ୍ତରିକତା ଏବଂ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ଏଇ ଯୋଉ ପ୍ରକାର ନିୟମ ମାଡ୍ରାସ ହାଇକୋର୍ଟ ଲାଗୁ କରିଛନ୍ତି, ଏହା ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏକ ଭଲ ଖବର। ଏବଂ ଏଇଟା ନିଜ ଭିତରେ ସମାଧାନ କରିବାର ଥିଲା। ଯୋଉମାନେ ମନ୍ଦିରର ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିରର ପ୍ରଶାସକ ଏଭଳି ନିଷ୍ପତ୍ତି ନେବା କଥା। ଏଇଟା ପ୍ରଥମେ ହାଇକୋର୍ଟ ପର୍ଯ୍ୟନ୍ତ ଗଲା ଏବଂ ମନ୍ଦିରକୁ ଭାବୁଛନ୍ତି ଏଇଟା ଗୋଟେ କ୍ଲବ, ଗୋଟେ ଆମିଚିୟର ଥିଏଟର ବା ସେଇଭଳି ଏକ କଳା ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ର ବୋଲି ଭାବୁଛନ୍ତି। ମନ୍ଦିରକୁ ମନ୍ଦିର ବୋଲି ଭାବୁନାହାନ୍ତି। ମନ୍ଦିର ପରିସରକୁ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଦରକାର। ଆଉ ସବୁଠୁ ବଡ ପ୍ରୋବ୍ଲେମ ବା ସମସ୍ୟା ହଉଛି ଏଇ ମୋବାଇଲ। ମୋବାଇଲ ନେଇକିରି ମନ୍ଦିର ଭିତରକୁ ଯିବା ଆଦୌ ଉଚିତ ନୁହେଁ। ଆମର ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ମଧ୍ୟ କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ମୋବାଇଲ ନେଇକି ଯାଉନାହାନ୍ତି ଏବଂ ମୋବାଇଲ ଗୁଡ଼ିକ ରଖିଦଉଛନ୍ତି କ୍ଲକ୍ ରୁମରେ। କିନ୍ତୁ ସେଠି କାହିଁକି ଏ ପ୍ରକାରର କରାଯାଇଛି? କେବଳ ତାମିଲନାଡୁ ସରକାର ନୁହେଁ, ଭାରତ ବର୍ଷର ସବୁ ମନ୍ଦିରକୁ କେହି ମୋବାଇଲ ନେଇପାରିବେ ନାହିଁ, ଏ ପ୍ରକାର ନିଷ୍ପତ୍ତି ହେବା ଦରକାର। ମନ୍ଦିର ଭିତରକୁ ମୋବାଇଲ ନେବାର ଆବଶ୍ୟକତା କିଛି ନାହିଁ। ମୋବାଇଲକୁ ବାହାରେ ରଖିଦିଅନ୍ତୁ, କ୍ଲକ୍ ରୁମରେ ରଖିଦିଅନ୍ତୁ। କେବଳ ପୂଜା ସାମଗ୍ରୀ ଏବଂ ନିଜର ଦକ୍ଷିଣା ବା ଅର୍ଥ ଯାହା କିଛି ସାଙ୍ଗରେ ନେଇକିରି ଯିବେ, ସେତିକି ହିଁ କେବଳ ଅନୁମତି ଦିଆଯାଉ, ଅନ୍ୟ କୌଣସି ଜିନିଷକୁ ଅନୁମତି ଦିଆ ନଯାଉ।
ଡକ୍ଟର କାନୁନଗୋ, ମନ୍ଦିରକୁ ମୋବାଇଲ ନେବା ଦ୍ୱାରା ତ ଆରାଧନାରେ ବାଧା ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଯୋଉ କଥା କୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ମନ୍ଦିରର ଯୋଉ ପବିତ୍ରତା ଶୁଦ୍ଧତା ବଜାୟ ରଖିବା ଲାଗି ଏପରି ନିଷ୍ପତ୍ତି ନିଆଯାଇଛି। ତ ଆମେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ମନ୍ଦିରକୁ ଦେଖିବା କି ମୋବାଇଲ ମଧ୍ୟ ସେଟାକୁ ବାରଣ କରାଯାଇଛି। ତ ଏ କ୍ଷେତ୍ରରେ ଲାଗୁନି ଏମିତି ମନ୍ଦିର ଆଗକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ତ ବହୁ ଆଗରୁ ନିୟମ ପ୍ରଚଳିତ ଅଛି। ଭାରତ ବର୍ଷର ସବୁ ମନ୍ଦିର ପାଇଁ ଏହି ନିୟମ ଲାଗୁ ହେବା ଦରକାର। ସ୍ୱଚ୍ଛତା, ପବିତ୍ରତା, ଆଧ୍ୟାତ୍ମିକତା ଏବଂ ଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ମୋବାଇଲ ଯୋଉ ବ୍ୟାନ୍, ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଜି ଥମିବ ପଦ୍ମପୁର ପ୍ରଚାର।